2 କୋଟି ଟଙ୍କା ଦେଲେନି ବୋଲି ଟିକେଟ୍ କାଟିଦେଲେ ଅପରାଜିତା ଷଡ଼ଙ୍ଗୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ବିଜେପି ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବା ପରେ ଆହୁରି ତେଜିଛି କାଳୁ କନ୍ଦଳ। ମଳିପଡ଼ାଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଖୋର୍ଦ୍ଧା ମାଟିର ସ୍ୱାଭିମାନ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି କାଳୁ। କାଳୁ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମିଥ୍ୟାବାଦିନୀ ଓ ଲାଞ୍ଚୁଆ ନେତ୍ରୀ। ଜିଲ୍ଲାପାଳ ଥିବାବେଳେ 10,000 ଟଙ୍କା ବି ଲାଞ୍ଚ ନେଉଥିଲେ। ଖୋର୍ଦ୍ଧାର ଟିକେଟ୍ ପ୍ରସଙ୍ଗରେ ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ସମର୍ଥନ କରିଥିବା ବେଳେ ଟିକେଟ୍ ପାଇଁ ଅପରାଜିତା 2 କୋଟି ଟଙ୍କା ମାଗିଥିଲେ। ହେଲେ ଟଙ୍କା ନଦେବାରୁ ଟିକେଟ୍ କାଟି ପ୍ରଶାନ୍ତ ଜଗଦେବଙ୍କୁ ବିକ୍ରି କରିଦେଲେ। ଏ ସ୍ୱାଭିମାନର ମାଟି ପାଇଁ ଅପରାଜିତା ଷଡ଼ଙ୍ଗୀ ବେଇମାନ। ଅପରାଜିତା ଏଥର ଭୋଟ ପାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କାଳୁ। ଏହା ସହିତ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ ବୋଲି ଶୁଣାଇ ଦେଇଛନ୍ତି କାଳୁ। କାଳୁ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ବିହାର ଯିବାଟା ନିଶ୍ଚିତ। ଆଗକୁ ଲୋକଙ୍କ ପରାମର୍ଶରେ ଲଢ଼ିବି ବୋଲି କାଳୁ କହିଛନ୍ତି। କାଳୁଙ୍କ ସମର୍ଥକମାନେ ବି ଅପରାଜିତାଙ୍କ ଉପରେ ବର୍ଷିଛନ୍ତି। 2019ରେ କାଳୁଙ୍କ ପାଇଁ ହିଁ ଅପରାଜିତା ନିର୍ବାଚନ ଜିତିଥିଲେ। କାଳୁ ନିଜେ 74,000ରୁ ଅଧିକ ଭୋଟ ପାଇଥିବା ବେଳେ ଅପରାଜିତାଙ୍କୁ ପ୍ରାୟ 90,000 ଭୋଟ ଦେଇଥିଲେ। ହେଲେ ଜିତିବା ପରେ ଖୋର୍ଦ୍ଧା ପାଇଁ କାଣିଚିଏ କାମ କରିନାହାନ୍ତି ଅପରାଜିତା। ସ୍ୱାଭିମାନର ମାଟି ପ୍ରତି ଅପରାଜିତା ବେଇମାନ କରିଛନ୍ତି। ତେଣୁ ଏଭଳି ବେଇମାନ ନେତ୍ରୀଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ କହିଛନ୍ତି କାଳୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।